ବାବୁ କନଷ୍ଟେବଳ, ସମ୍ପତ୍ତି ଅଚଳାଚଳ। ଖାକି ପୋଷାକ ଉତୁରିଗଲା, କିନ୍ତୁ ସେଇ ପୋଷାକରେ ରୋଜଗାର ହିସାବ ସରୁନି। କୋଟିପତି କନଷ୍ଟେବଳ ପ୍ରସନ୍ନ ବେହେରାଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ଦେଖି ଭିଜିଲାନ୍ସର ଆଖି ଜଳକା। ଉଭା ଯେତିକି ପୋତା ସେତିକି। ବିରାଟ ଉଆସ, ଅନେକ ବ୍ୟବସାୟ। ପୋଲିସ ବିଭାଗରେ ଛୋଟ ଚାକିରି, କିନ୍ତୁ ବାଦଶାହା ଭଳି ଲାଇଫଷ୍ଟାଇଲ। ବାବୁ ପ୍ରସନ୍ନ ଏବେ ଜେଲରେ, ଅଥଚ ତାଙ୍କ ସମ୍ପତ୍ତି ତାଲିକା ଦେଖି ତାଜୁବ ସମସ୍ତେ। ହିସାବ ଚାଲିଛି, ସରିନି। ପାଞ୍ଚଟି ସ୍ଥାନରେ ଚଢ଼ାଉ କରି ଭିଜିଲାନ୍ସ ପାଇଛି ପ୍ରସନ୍ନଙ୍କ ଅମାପ ସମ୍ପତ୍ତି। ଖୋର୍ଦ୍ଧା ନୂଆପଡ଼ାରେ ଥିବା ପ୍ରସନ୍ନଙ୍କ ପୈତୃକ ଘର ଦେଖିଲେ ଆଖି ଟେରା ହୋଇଯିବ। କଳ୍ପନା ଛକରେ ସରକାରୀ କ୍ୱାର୍ଟର୍ସକୁ ବଙ୍ଗଳା ଭଳି ରିନୋଭେସନ କରି ରହୁଥିଲେ କନଷ୍ଟେବଳ ସଂଘ ନେତା। ବଡ଼ କଥା ହେଲା, 50 ଲକ୍ଷ ଟଙ୍କାର ବୀମା କରିଥିଲେ ପ୍ରସନ୍ନ। ଜବତ 21 ବ୍ୟାଙ୍କ ପାସବୁକର ହିସାବ କରୁଛି ଭିଜିଲାନ୍ସ। ନାଁକୁ ଚାକିରି, କିନ୍ତୁ ପୁରା ବେପାରୀ। ତା ଭିତରେ ଯାବତୀୟ କେଳେଙ୍କାରୀ। ପାତ୍ରପଡ଼ାରେ ସାଉଥ ସିଟି ବାର, ଡୁମଡୁମାରେ ସ୍ପାର୍କ ଫର୍ଣ୍ଣିଚର ସୋରୁମ୍, ଲିଙ୍ଗିପୁର ସନ୍ଥ ବିହାରରେ ବାବୁ କରିଥିଲେ ଫର୍ଣ୍ଣିଚର ୱାର୍କସପ୍। 2019ରେ ବିରାଟ ଜମି ଉପରେ ଆରମ୍ଭ ଫର୍ଣ୍ଣିଚର ସୋରୁମ୍। ମୂଳ ପୁଞ୍ଜି 1,47,60,000 ଟଙ୍କା ବୋଲି କହୁଛି ଜବତ କାଗଜ। ସେହିପରି ଲିଙ୍ଗିପୁର ସନ୍ଥ ବିହାରରେ ଫର୍ଣ୍ଣିଚର ୱାର୍କସପରେ କୋଟି କୋଟି ଟଙ୍କା ମୂଲ୍ୟର ଦାମୀ କାଠ। କଳ୍ପନାରେ ଦୁଇ କୋଠରୀର ସରକାରୀ କ୍ୱାର୍ଟରକୁ ବଢ଼େଇ ଚଢ଼େଇ ଆଠ ବଖରା ଘର କରିଛନ୍ତି ପ୍ରସନ୍ନ। ତା ଭିତରେ ପୁରା ବଙ୍ଗଳା ଭଳି ଘର ଓ ଇଣ୍ଟେରିୟର। ଏପଟେ ସୁନ୍ଦରପଦାରେ ବାବୁଙ୍କ ପତ୍ନୀଙ୍କ ନାଁରେ ବିରାଟ ଫ୍ଲାଟ୍ ବି ଅଛି। ସରକାରୀ ଦାମ 24 ଲକ୍ଷ ଟଙ୍କା। ଖୋର୍ଦ୍ଧା ନୂଆପଡ଼ାରେ 45 ଲକ୍ଷ ଟଙ୍କାର plot. Tata Safari, Baleno, Tata Ace, Bullet ଏବଂ ଟିଭିଏସ୍ ବାଇକ୍ ଚଢୁଥିଲେ ଷ୍ଟାଇଲିଶ ପ୍ରସନ୍ନ। ବହୁଚର୍ଚ୍ଚିତ ମନୀଷ ଅନୁରାଗ ଦାସ ହତ୍ୟା ମାମଲାର ଖିଅ ଖୋଜୁ ଖୋଜୁ ସାଉଥ ସିଟି ହୋଟେଲରେ ପହଞ୍ଚିଥିଲା କମିଶନରେଟ୍ ପୋଲିସ। ଆଉ ତାପରେ ବେଆଇନ ଭାବେ ଚାଲୁଥିବା ବାରର ଗଡଫାଦର ପ୍ରସନ୍ନ ପଡ଼ିଯାଇଥିଲେ ଫାନ୍ଦରେ। ପୋଲିସ ଚାକିରି କରି କଳା ସାମ୍ରାଜ୍ୟ କରିଥିବା ପ୍ରସନ୍ନଙ୍କ କେଳେଙ୍କାରୀ ବହୁତ। ପୂର୍ବରୁ ମଦ ମାଫିଆଙ୍କ ଲିଙ୍କରେ ଥିବା ପ୍ରସନ୍ନ ଚୋରା କାଠ ସହ ସୁଧ କାରବାରରେ ମାହିର ଥିବା ସୂଚନା କୁଆଡ଼େ ପୋଲିସ ପାଇଛି। କିନ୍ତୁ କଳାକୁ ଧଳା କରୁଥିବା ପ୍ରସନ୍ନ ନିଜ କେଳେଙ୍କାରୀ ପାଇଁ ଏବେ କାଳ କୋଠରୀ ଭିତରେ। Bureau report, Prameya News 7.com।